ଗଞ୍ଜାମ ଜିଲ୍ଲା ଭଞ୍ଜନଗର ତଥା ଘୁମୁସର ଅଞ୍ଚଳର ମହାନ କବି ତଥା ବିଶ୍ୱକବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜକୁ ବା କିଏ ନ ଜାଣେ? କବିଙ୍କ ଇଷ୍ଟଦେବୀ ମା ବାଗ୍ଦେବୀ ପୀଠ କୁଲାଡ଼ଗଡ଼ ସହିତ ଭଞ୍ଜନଗର ସହର ବ୍ଲକ କାର୍ଯ୍ୟାଳୟ ପାଖରେ ଥିବା ଐତିହାସିକ ପୀଠ ହେଉଛି ମା କୟା ବାଗ୍ଦେବୀଙ୍କ ପବିତ୍ର ପୀଠ। ଏହି ସ୍ଥାନରେ ଯେତେବେଳେ ଭଞ୍ଜନଗର ଠାକୁରାଣୀ ଯାତ୍ରା ପାଳନ ହୁଏ, ସେତେବେଳେ ଭଞ୍ଜଙ୍କ ଇଷ୍ଟଦେବୀ ବାଗ୍ଦେବୀଙ୍କ ରହିବା ସ୍ଥାନ ସହିତ ଏହିଠାରୁ ହିଁ ବିରାଟ ପଟୁଆରେ ମାଙ୍କ ଯାତ୍ରା ଆଭିମୁଖ୍ୟ ନିଆଯାଇଥାଏ। ହଁ ଦର୍ଶକ ବନ୍ଧୁ, ଏହି ସ୍ଥାନରେ ନବନିର୍ମିତ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଚାଲିଛି। ବଡ଼ ଧୁମଧାମରେ କଳସ ଯାତ୍ରା ସହିତ ଆରମ୍ଭ ହୋଇଛି ମାଙ୍କର ପ୍ରତିଷ୍ଠା ଉତ୍ସବ। ଉତ୍ସବରେ ଯୋଗ ଦେଇଛନ୍ତି ସ୍ଥାନୀୟ ଅଞ୍ଚଳର ବିଧାୟକ ସହିତ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସ୍ଥାନୀୟ ଶ୍ରଦ୍ଧାଳୁଗଣ। ଗଞ୍ଜାମ ଭଞ୍ଜନଗରରୁ ବବି ରଥଙ୍କ ରିପୋର୍ଟ, ଓଟିଏନ୍ ଟିଭି।